ଛତ୍ରପତି ଶିବାଜୀ ମହାରାଜ। ତ ହ୍ୟାଲୋ ହାଏ ନମସ୍କାର ସାଙ୍ଗମାନେ, welcome to our new blog. ତ ଆଜି ହେଉଛି ପବିତ୍ର ଦଶହରା। ତ ବାଲେଶ୍ୱର ଖାସିୟତ ହେଉଛି, ବାଲେଶ୍ୱରର ଦଶହରା ଦିନ ପ୍ରତ୍ୟେକ ଦୁର୍ଗା ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟିରୁ ତାଙ୍କର ଆଖଡ଼ା ଖେଳ ବାହାର କରନ୍ତି। ଯେମିତି କଟକରେ ଚାନ୍ଦି ମେଢ଼ ପ୍ରସିଦ୍ଧ, ଭୁବନେଶ୍ୱରରେ ତା ପେଣ୍ଡାଲ ସାଜସଜ୍ଜା ପ୍ରସିଦ୍ଧ, ସେମିତି ଆମ ବାଲେଶ୍ୱରରେ ହେଉଛି ଆଖଡ଼ା ଖେଳ। ପ୍ରତ୍ୟେକ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପର ଆଖଡ଼ା ଖେଳ ସେଇଟା ହେଉଛି ମେନ୍ ପ୍ରସିଦ୍ଧ। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆଜି ଦେଖିବା କେମିତି କ'ଣ ଆଖଡ଼ା ଖେଳ ହେଉଛି, କେମିତି କ'ଣ ସବୁ ଚାଲିଛି ଦେଖିବା। ଆଜି ସିନେମା ଛକରେ ପ୍ରତ୍ୟେକ ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପରୁ ଆସି ଆଖଡ଼ା ଖେଳ ସିନେମା ଛକରେ ତାଙ୍କୁ ପ୍ରଦର୍ଶନ କରିବେ। ତ ଚାଲନ୍ତୁ ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ସମସ୍ତେ ତାଙ୍କ କମିଟି ତରଫରୁ ଆଖଡ଼ା ଖେଳ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା, ଦେଖିବା ଏବଂ ମଜା ନେବା। ତ ଭାଇମାନେ, ଏ ଥିଲା ଦାମୋଦରପୁରର ଆଖଡ଼ା ସଂଘ, ଦାମୋଦରପୁର ସାର୍ବଜନୀନ ଦୁର୍ଗା ପୂଜା ଆଖଡ଼ା ସଂଘ। ଏ ହେଉଛି ଆମ ବାଲେଶ୍ୱର ଦୁର୍ଗା ପୂଜାର ମାନେ ଗର୍ବ ଓ ଗୌରବ, ବାଲେଶ୍ୱର ଦୁର୍ଗା ପୂଜାର ଗର୍ବ ଓ ଗୌରବ ଆଖଡ଼ା। ମାନେ ଦେଖନ୍ତୁ, ଇଏ ହେଉଛି ବଟେଶ୍ୱରର ସାର୍ବଜନୀନ ଦୁର୍ଗା ପୂଜା ମଣ୍ଡପର ଆଖଡ଼ା। ଇଏ ହେଇଛି ଅଖଣ୍ଡ ଭାରତର ମାନଚିତ୍ର। ଏ ଦେଖନ୍ତୁ ଆମର ମାନନୀୟ ଛତ୍ରପତି ଶିବାଜୀ ମହାରାଜ, ତାଙ୍କ ପାର୍ଶ୍ୱରେ ଅଛନ୍ତି ରାଜା ରାମ ମହାରାଜ, ସେପଟେ ଅଛନ୍ତି ପ୍ରଭୁ ହନୁମାନ। ଇଏ ରହିଲେ ସବୁ ଯୋଦ୍ଧା। ଇଏ ହେଉଛନ୍ତି ସମ୍ଭାଜୀ ମହାରାଜ, ଇଏ ହେଉଛନ୍ତି ହରେକୃଷ୍ଣ ମହତାବ। ତ ଆପଣମାନେ ବୁଝିପାରୁଥିବେ ପାଇକ ଆଖଡ଼ାର ମାନେଟା କ'ଣ, କାହିଁକି ବାଲେଶ୍ୱର ପାଇକ ଆଖଡ଼ା ପାଇଁ ବାଲେଶ୍ୱରର ଦୁର୍ଗା ପୂଜାଟା ପ୍ରସିଦ୍ଧ। ବାଲେଶ୍ୱର ଦୁର୍ଗା ପୂଜା ଯଦି ଆପଣମାନେ ଦେଖିତେ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଦଶମୀ ବା ଦଶହରା ଦିନ ଏଇ ପାଇକ ଆଖଡ଼ା ଦେଖନ୍ତୁ। ମାନେ ବାଲେଶ୍ୱର ଦୁର୍ଗା ପୂଜାର ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟଟା ହେଉଛି ଏ ପାଇକ ଆଖଡ଼ା। ସାଙ୍ଗମାନେ, ଆଗରେ ସବୁ ପିଲା ଏବଂ ବଡ଼ ଲୋକ ମଧ୍ୟ ଆଖଡ଼ା ଖେଳୁଛନ୍ତି ସବୁ। ଇଏ ହେଉଛି ଗଡ଼ଗଡ଼ିଆ ଛକ ପାଖ ଆମେ ପହଞ୍ଚିଛେ। ଦେଖନ୍ତୁ କେତେ ଜୋସରେ ସମସ୍ତେ ଖେଳୁଛନ୍ତି ଆଖଡ଼ା। ଦେଖନ୍ତୁ କେମିତି ସାନ ସାନ ଛୁଆମାନେ ସବୁ ଆଖଡ଼ା ଖେଳୁଛନ୍ତି। ଚାଲନ୍ତୁ ଯିବା ଆଉ ଏକ ଆଖଡ଼ା ସାଙ୍ଗକୁ ଦେଖିବା, ସେଇଠି କେମିତି ଖେଳୁଛନ୍ତି ସମସ୍ତେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଛେ ନଲମଗଞ୍ଜ ଛକରେ। ତ ଏଠି ଅଛି ଆଉ ଏକ ଆଖଡ଼ା ସଂଘ। ଚାଲନ୍ତୁ ଦେଖିବା ସେମାନେ କେମିତି ତାଙ୍କ ଖେଳ ପ୍ରଦର୍ଶନ କରୁଛନ୍ତି।
ପ୍ରାୟ କିଛି 11ଟା ହେଇତେ ଆସିଲାଣି। ତ ଏବେ ବି ବାଡ଼ି ଖେଳ ଚାଲିଛି, ଆଖଡ଼ା ଖେଳ ଚାଲିଛି। ତ ଆମେ ଯିବା, ଚାଲନ୍ତୁ ଡାଇରେକ୍ଟ ସିନେମା ଛକରେ, ସେଇଠି ଡାଇରେକ୍ଟ ଦେଖିବା ସବୁ କେମିତି କ'ଣ ବାଡ଼ି ଖେଳ କରୁଛନ୍ତି, କେମିତି ତାଙ୍କ ଖେଳ ପ୍ରଦର୍ଶନ କରୁଛନ୍ତି ଆଉ କିଏ କିଏ ସଂଘର ଆଖଡ଼ା ସବୁ ଆସିଛନ୍ତି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଆମେ ପହଞ୍ଚିବା ଏବେ ସିନେମା ଛକରେ। ତ ଦେଖନ୍ତୁ, ଏଠି LED screen ଲାଗିଛି। ସିନେମା ଛକରେ କେମିତି ଚାଲିଛି ପାଇକ ଆଖଡ଼ା ଖେଳର ଦୃଶ୍ୟ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ସିନେମା ଛକରେ ଥିବା ଖେଳ ପ୍ରଦର୍ଶନୀ ପାଇକ ଆଖଡ଼ାର କିଛି ଦୃଶ୍ୟ। ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ପୋଲିସ ତରଫରୁ ବଢ଼ିଆ ମାନେ। ତ ସାଙ୍ଗମାନେ ଦେଖନ୍ତୁ, ଇଏ ସିନେମା ଛକରେ ଥିବା ପାଇକ ଆଖଡ଼ାର ଦୃଶ୍ୟ। ତ ବାଲେଶ୍ୱର ମ୍ୟୁନିସିପାଲିଟି ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ବଢ଼ିଆ ଆରେଞ୍ଜମେଣ୍ଟ କରାହେଇଛି। ଶାନ୍ତି ଶୃଙ୍ଖଳାରେ ଚାଲିଛି ବାଲେଶ୍ୱରରେ ପାଇକ ଆଖଡ଼ା। ଏମିତି ବ୍ୟାରିକେଡ଼ ସବୁ କରାହେଇଛି। ସେ ବ୍ୟାରିକେଡ଼ ଭିତରେ ପ୍ରତ୍ୟେକ ପାଇକ ଆଖଡ଼ା ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି। ଗୋଟେ ଶିଖିବା ଥିମ୍ ଆଣିଛନ୍ତି ଏମାନେ, ହର୍ଷପୁରା ସାର୍ବଜନୀନ ପାଇକ ଆଖଡ଼ା ସଂଘ। ଏଠି ଗୋଟେ କରାହେଇଛି ଠିପି ବନ୍ଦ ମଦ ଦୋକାନ। ଏଠି ଗୋଟେ ଲୋକ ମଦ ପିଉଛି, ତାପରେ ଦେଖିବା ତା ଅବସ୍ଥା କ'ଣ ହେଉଛି। ତ ଲୋକଟି ମଦ ପିଇ ପିଇ ପରେ 108 ଆମ୍ବୁଲାନ୍ସରେ ହସ୍ପିଟାଲକୁ ଯାଉଛି। ତାପରେ ଦେଖନ୍ତୁ, ହସ୍ପିଟାଲରେ ତାର ମୃତ୍ୟୁ ବି ମଧ୍ୟ ହେଉଛି। ବଢ଼ିଆ ମେସେଜଟି ଦେଇଛନ୍ତି ହର୍ଷପୁରା ସାର୍ବଜନୀନ ପାଇକ ଆଖଡ଼ା ସଂଘ। ସମାଜକୁ ଏଇଠୁ କିଛି ଶିକ୍ଷା ନେବା ଦରକାର। ମଦ ସ୍ୱାସ୍ଥ୍ୟ ପ୍ରତି ହାନିକାରକ। ତ ସାଙ୍ଗମାନେ, ସେଇ ହର୍ଷପୁରାରେ ଆଉ ଏକ ମେସେଜ ଅଛି, ଆପଣମାନେ ବୁଝିପାରୁଥିବେ ଗୀତଟି ଶୁଣିକି କ'ଣ ମେସେଜ ଦେବା ପାଇଁ ଏମାନେ ଚାହୁଁଛନ୍ତି। ପ୍ରତ୍ୟେକ ବର୍ଷ ଆମ ନିରୀହ ଝିଅମାନେ ଏମିତି ଫାଶୀ ଖୁଣ୍ଟରେ ଝୁଲୁଛନ୍ତି, କାରଣ ଆପଣମାନେ ନିଶ୍ଚିତ ଭାବରେ ଜାଣନ୍ତି। ତ ହର୍ଷପୁରା ମାନେ, ହର୍ଷପୁରା ପାଇକ ସଂଘ ମାନେ ଆଉ ଏକ ମେସେଜ ଦେଉଛନ୍ତି, ଆପଣ ବୁଝିପାରୁଥିବେ। ତ ଆମ ଝିଅମାନଙ୍କର ପ୍ରତ୍ୟେକ ବର୍ଷ ଯେ ଏମିତି ଘଟଣା ସବୁ ଘଟୁଛି, ତାଙ୍କ ହତ୍ୟାକାରୀକୁ ଏମିତି ଶାସ୍ତି ନିଶ୍ଚିତ ମିଳିବା ଦରକାର। ଏଇ ମେସେଜଟି ମୋତେ ବହୁତ ଭଲ ଲାଗିଲା। ତ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ କହିବେ। ସିନେମା ଛକରେ ଏବେ ଏଣ୍ଟ୍ରି କରୁଛି ଗୋପାଳ ଗାଁ ତଳସାହି ପାଇକ ଆଖଡ଼ା ସଂଘ। ପ୍ରଶାସନ ତରଫରୁ ଆନାଉନ୍ସମେଣ୍ଟ ହେଉଛି, ଆପଣମାନେ ଶୁଣିପାରୁଥିବେ।
ଗୋପାଳ ଗାଁର ପାଇକ ଆଖଡ଼ା ମହାସଂଘ ତରଫରୁ ବାଡ଼ି ଖେଳର ପ୍ରଦର୍ଶନ ଆରମ୍ଭ ହୋଇଛି। ବଢ଼ିଆ ମେସେଜଟେ ଦେଇଛନ୍ତି ଏମାନେ। ପ୍ରତ୍ୟେକ ଦୋଷୀମାନଙ୍କ ସହିତ ଏମିତି ହେବା ନିଶ୍ଚିତ ଦରକାର। ଏଇ ମେସେଜଟି ଆଉ ଥରେ ଦେଖନ୍ତୁ। ଗୋଟେ ଲୋକଟି ବସି ଆଲକୋହଲ ବା ମଦ ସେବନ କରୁଛି। ତାପରେ ଘରକୁ ଯିବା ସମୟରେ ତା ଗାଡ଼ିରେ ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେବା ପରେ ସେ 108 ଆମ୍ବୁଲାନ୍ସରେ ହସ୍ପିଟାଲ ଯାଉଛି ଏବଂ ହସ୍ପିଟାଲ ଗଲା ପରେ ତାର ଡେଲି ଡକ୍ଟର ମୃତ୍ୟୁ ଘୋଷଣା କରୁଛନ୍ତି। ମୃତ୍ୟୁ ପରେ ସେ ଲୋକଟି ଶ୍ମଶାନକୁ ଯାଉଛି ଏବଂ ତା ଜୀବନର ଅନ୍ତ ଘଟୁଛି। ତ ବଢ଼ିଆ ମେସେଜଟି ଅଛି ଏଇଠି। ତ ଆପଣମାନେ ସମସ୍ତେ ଏ ମେସେଜଟି ଭଲସେ ନେବା ଦରକାର। କାନ ଖୋଲି ଶୁଣ ସରକାର, ନିଶା ଆମର ନାହିଁ ଦରକାର, ନିଶା ହଟାଅ ଦେଶ ବଞ୍ଚାଅ। ମିଳିମିଶି ଆମେ ନେବା ଶପଥ, ସମାଜର ମଦ ହେଉ ସର୍ବନାଶ। ବଢ଼ିଆ ମେସେଜଟି ଦେଇଛନ୍ତି ହର୍ଷପୁରା ଗ୍ରାମର ଗ୍ରାମବାସୀମାନେ। ଝିଅମାନେ କେମିତି ବାଡ଼ି ଖେଳର ପ୍ରଦର୍ଶନ କରୁଛନ୍ତି। ତ ସାଙ୍ଗମାନେ, ଏମିତି କିଛି ଥିଲା ଆଜିର ବ୍ଲଗ୍ଟି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ତ ଯେମିତି ଆମେ ଆପଣଙ୍କୁ ବାଲେଶ୍ୱର ସହରର ଯଦି ତ ପ୍ରତ୍ୟେକଟି ଆମେ ଦୁର୍ଗା ପୂଜା ପ୍ୟାଣ୍ଡେଲ ଦେଖାଇ ପାରିନେ, ତ କିଛିଟା ଦୁର୍ଗା ପୂଜା ପ୍ୟାଣ୍ଡେଲ ଦେଖେଇଛେ। ତ ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ବାଲେଶ୍ୱର ସହରର ପ୍ରସିଦ୍ଧ ଆଖଡ଼ା ଖେଳ ଦେଖାଉଛେ, ପାଇକ ଆଖଡ଼ା ଖେଳ ଆମେ ଦେଖେଇଛେ। ତ ସେମିତି ଆମେ ଆପଣଙ୍କୁ କାଲି ଦେଖେଇବା ବାଲେଶ୍ୱର ସହରର କେମିତି ମା ଦୁର୍ଗାଙ୍କୁ ଭସାଣି ଦିଆହେଉଛି। ତ ଆଜି ପାଇଁ ଏତିକି ରହିଲେ, ନମସ୍କାର।